ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୋ ଆଜି ଭିଡ଼ିଓରେ ଆସନ୍ତୁ ଡିଟେଲ୍ ୱାକ୍ କରିବା 2023 ବଜାଜ ଡୋମିନର 400 E20 flex fuel model। So ଏଥିରେ ଟୋଟାଲି ଆପଣଙ୍କୁ ଦୁଇଟା କଲର୍ ଅପସନ୍ ମିଳିବ। ଯେମିତିକି ବର୍ତ୍ତମାନ ଯେଉଁ କଲର୍ଟା ଆପଣ ଦେଖୁଛନ୍ତି ଗ୍ରୀନ୍ କଲର୍, ଆଉ ଗୋଟେ କଲର୍ ଆସିବ ଆପଣଙ୍କର ବ୍ଲାକ୍ କଲର୍, ଯେଉଁଟାକି ଚାରକୋଲ୍ ବ୍ଲାକ୍ ବୋଲି କମ୍ପାନୀ କହୁଛି। ଏଇ କଲର୍ଟା ଯେଉଁଟାକି ଆପଣଙ୍କୁ ପୁରା ମ୍ୟାଟ୍ କଲର୍ରେ ମିଳିବ। ଓକେ, ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳିବ 110 70 ଏବଂ 17 ଇଞ୍ଚର ରେଡ଼ିଆଲ୍ ଟ୍ୟୁବଲେସ୍ ଟାୟାର ଏବଂ ପଛରେ ଆପଣଙ୍କୁ ମିଳିବ 150 60 ଏବଂ 17 ଇଞ୍ଚର ରେଡ଼ିଆଲ୍ ଟ୍ୟୁବଲେସ୍ ଟାୟାର। ଏବଂ ବ୍ରେକ୍ସ ଯଦି ଦେଖିବା, ଆଗରେ 320 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ, ଯେଉଁଟାକି ଡୁଆଲ୍ ଚ୍ୟାନେଲ୍ ABS ସହିତ ଆପଣଙ୍କୁ ମିଳିବ। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିଯିବ ଡୋମିନର 400ରେ, ଯେଉଁଟାକି ସେଗମେଣ୍ଟରେ ଫାଷ୍ଟ, ମାନେ ବଜାଜର ଯେଉଁ ଗାଡ଼ି ସବୁ ରହିଛି, କୌଣସି ମଡ଼େଲରେ ଆପଣଙ୍କୁ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ମିଳେନି, କିନ୍ତୁ ଏ ମଡ଼େଲରେ ଆପଣଙ୍କୁ ମିଳିବ, କାରଣ ଏଇଟା ହେଉଛି top of the line top model ବଜାଜର ଯେତେ ମଡ଼େଲ ଅଛି ସବୁ ଭିତରୁ। ସୋ ପୂର୍ବରୁ ଏଇ ଡୋମିନର 400 କିଛି ଏମିତି ଡିଜାଇନ୍ ଆସୁଥିଲା। ବର୍ତ୍ତମାନ ଯେଉଁଟା ଡୋମିନର 250 ନାଁରେ ଆସୁଛି, କିନ୍ତୁ ବର୍ତ୍ତମାନ ବହୁତ ଅପଗ୍ରେଡ଼ କରିଦେଇଛି। କମ୍ପ୍ଲିଟ୍ ଟୁରିଂ ସେଟଅପ୍ ସହିତ ଆପଣଙ୍କୁ ମିଳୁଛି ଡୋମିନର 400। ଲାଇଟ୍ସ ଯଦି ଦେଖିବା, ଆଗରେ କମ୍ପ୍ଲିଟ୍ ହେଡ଼ଲ୍ୟାମ୍ପ ସେଟଅପ୍ ଆପଣଙ୍କୁ ଦେଖିବାକୁ ମିଳିବ। ହାଇ ବିମ୍, ଲୋ ବିମ୍, DRL ସବୁ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ତା ସହିତ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ଏବଂ ପଛ ଲାଇଟ୍ ଯଦି ଦେଖିବା, ପଛ ଲାଇଟ୍ ମଧ୍ୟ ଆପଣଙ୍କୁ କମ୍ପ୍ଲିଟ୍ LED setup ମିଳିବ, LED indicator ମିଳିବ। ଏଠି ଗୋଟେ ରିଫ୍ଲେକ୍ଟର ଆପଣଙ୍କୁ ମିଳିଯିବ। ଏ ସାଇଡ଼୍ରେ ଏଠି ମଧ୍ୟ ରିଫ୍ଲେକ୍ଟର ମିଳିବ, ଏପଟେ ମଧ୍ୟ ରିଫ୍ଲେକ୍ଟର ମିଳିବ ଆପଣଙ୍କୁ। ସେଫ୍ଟି ପର୍ପଜ୍ରେ କମ୍ପାନୀ ବହୁତ ଧ୍ୟାନ ଦେଇଛି ନୋ ଡାଉଟ୍ ଡୋମିନର 400 ଉପରେ। ଡୁଆଲ୍ ଚ୍ୟାନେଲ୍ ABS ସହିତ ପେରିମିଟର ଫ୍ରେମ୍ ମଧ୍ୟ ମିଳିବ। ଏବଂ ଆଉ ଗୋଟେ ଜିନିଷ ମାର୍କ କରିବେ, କେଟିଏମ୍ରେ ଯେମିତି ଆପଣଙ୍କର ଅଦର ସାଇଡ଼୍, ମାନେ ଦୁଇଟାକ ବ୍ରେକ୍ ଗୋଟେ ସାଇଡ଼୍ ଆସେନି, ଏଠି ସେଇପରିକା ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କର ଆଗ ବ୍ରେକ୍ ଲେଫ୍ଟ ସାଇଡ଼୍ରେ ମିଳୁଛି, କିନ୍ତୁ ଆପଣ ପଛ ବ୍ରେକ୍ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିବ, ଯାହାଫଳରେ କି ଗାଡ଼ିର କଣ୍ଟ୍ରୋଲ ବହୁତ ହି ବଢ଼ିଆ ଆସିବ। କିଛିଟା ଚେଞ୍ଜ ବିଷୟରେ ଆସନ୍ତୁ କଥା ହେବା। ଯେଉଁ ଚେଞ୍ଜ ମାନେ ପୂର୍ବରୁ ଯେଉଁ ସବୁ ଜିନିଷ ଆସୁନଥିଲା ଡୋମିନର 400, କିନ୍ତୁ ବର୍ତ୍ତମାନ ଆସୁଛି। ସେ ଭିତରୁ ପ୍ରଥମ ଜିନିଷ ହେଉଛି ଆପଣଙ୍କର ଏଇ ୱିଣ୍ଡସିଲ୍। ଏତେ ବଡ଼ ୱିଣ୍ଡସିଲ୍ ପୂର୍ବରୁ ଆସୁନଥିଲା, ଏମିତି ନେକେଡ଼ ଆପଣଙ୍କର ହେଡ଼ଲ୍ୟାମ୍ପ ଆସୁଥିଲା, କିନ୍ତୁ ବର୍ତ୍ତମାନ କମ୍ପ୍ଲିଟ୍ ଆପଣଙ୍କୁ ୱିଣ୍ଡସିଲ୍ ମିଳିବ। ବହୁତ ସାରା ଟୁରର୍ ଅଛନ୍ତି, ଯେଉଁମାନେ ଟୁରିଂ କରନ୍ତି, ସେମାନେ ଆଫ୍ଟର ମାର୍କେଟ ଏଇଭଳିଆ ଆପଣଙ୍କର ୱିଣ୍ଡସିଲ୍ ଇନଷ୍ଟଲ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କମ୍ପାନୀ ଫିଟେଡ଼ ମିଳିଯିବ। ଏଇଠି ଆପଣଙ୍କୁ ମିଳିଯିବ ନମ୍ବର ପ୍ଲେଟ୍ ହୋଲ୍ଡର। ଏବଂ ଗାଡ଼ିର କଲର୍ କମ୍ବିନେସନ୍ ଯଦି ଦେଖିବା, ବହୁତ ହି ବଢ଼ିଆ କଲର୍ କମ୍ବିନେସନ୍ ଅଛି ଗ୍ରୀନ୍ ଏବଂ ବ୍ଲାକ୍ କଲର୍ର। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ତ ମିଳୁଛି ଆପଣଙ୍କୁ, ମୁଁ ଅଲରେଡ଼ି କହିସାରିଛି। ତା ସହିତ ଫ୍ରଣ୍ଟ ଫେଣ୍ଡର ଯଦି, ଆଗ ମଡ଼ଗାର୍ଡ଼ ଯଦି ଦେଖିବା, ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳିବ। ଏଇଟା ଆପଣଙ୍କୁ ଗ୍ରୀନ୍ କଲର୍ରେ, ଏଇଟା ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ କଲର୍ରେ ମିଳିବ। ଆଗରେ USD telescopic ଫର୍କସ୍ ମିଳିବ ଏବଂ ପଛରେ ଆପଣଙ୍କୁ ନାଇଟ୍ରୋକ୍ସ ମନୋ ସକ୍ ଆବଜର୍ବର ମିଳିବ, ଯେଉଁଟାକି ସିଲଭର କଲର୍ କଏଲ୍ ସ୍ପ୍ରିଙ୍ଗ ସହିତ ମିଳିବ। ଏଠି ଆପଣଙ୍କୁ ମିଳିଯିବ ପଛ ବ୍ରେକ୍ ପାଇଁ fluid container। Dual pod exhaust ଆପଣଙ୍କୁ ମିଳିବ କାଫି ମସ୍କୁଲାର ଲୁକ୍ ସହିତ ଏବଂ ଇଞ୍ଜିନ୍ କାଉଲ୍ ମଧ୍ୟ ମିଳିବ ଆପଣଙ୍କୁ ଏ ମଡ଼େଲରେ ଡୁଆଲ୍ ଟୋନ୍ରେ, ଯେଉଁଟାକି ସେଣ୍ଟର ଏରିଆ ଆପଣଙ୍କୁ ସିଲଭର କଲର୍ରେ ମିଳିବ ଏବଂ ସାଇଡ଼୍ ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ କଲର୍ରେ ମିଳିବ। ବହୁତ ହି ବଡ଼ ବାଲା ଗୋଟେ ରେଡ଼ିଏଟର୍ ଆପଣଙ୍କୁ ମିଳିବ, କାରଣ ଏଇଟା ଲିକ୍ୱିଡ଼ କୁଲିଂ ଇଞ୍ଜିନ୍ ସହିତ ମିଳୁଛି। ଏଠି ଆପଣଙ୍କର କୁଲାଣ୍ଟ ଲେବୁଲ୍ ଆପଣ ଚେକ୍ କରିପାରିବେ, ମିନିମମ୍, ମ୍ୟାକ୍ସିମମ୍। ଫ୍ରେମ୍ ଏରିଆ ଏବଂ ଏଇ ସେଣ୍ଟର ଏରିଆ ସବୁ ଆପଣଙ୍କୁ ପୁରା ବ୍ଲାକ୍ କଲର୍ରେ ମିଳିବ। ଇଞ୍ଜିନ୍ ମଧ୍ୟ ବ୍ଲାକ୍ କଲର୍ରେ ମିଳିବ। ଇଞ୍ଜିନ୍ ଆପଣଙ୍କୁ ବଜାଜର ଲୋଗୋ ମିଳିଯିବ। ତା ଉପରେ ଆପଣଙ୍କୁ ଏମିତି golden colour, sort of golden colour, ପୁରା ଗୋଲ୍ଡେନ୍ କଲର୍ ନୁହଁ, ସେଇଭଳିଆ ଥିମ୍ରେ ଆପଣଙ୍କୁ ସର୍କଲ୍ ମିଳିବ। ଏଇଠି ଆପଣ ଇଞ୍ଜିନ୍ ଅଏଲ୍ର ଗେଜ୍ ଦେଖିପାରିବେ, କେତେ ଇଞ୍ଜିନ୍ ଅଏଲ୍ ଆପଣଙ୍କର ରହିଛି। ଓକେ, ଏବଂ ଏଇଠି ଗୋଟେ ଅଲଗା ଟେକ୍ସଚର୍ ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ଡିଜାଇନ୍ ଏଠି ମିଳିବ, ସେଇ ଡିଜାଇନ୍ ଏଠି ମିଳିବ, ସେଇ ଡିଜାଇନ୍ ଏଠି ମଧ୍ୟ ଆପଣଙ୍କୁ ମିଳିଯିବ। ବାକି ଆପଣଙ୍କୁ ଗ୍ରୀନ୍ରେ ମିଳିବ ଫୁଏଲ୍ ଟ୍ୟାଙ୍କ। ଡୋମିନର ବ୍ୟାଜିଂ ଆପଣଙ୍କୁ ମିଳିବ, ଯେଉଁଟାକି କ୍ରୋମ୍ ଫିନିଶ୍ରେ ଆପଣଙ୍କୁ ମିଳିବ ଏବଂ କଲର୍ ବହୁତ ହି ବଢ଼ିଆ ଫାଣ୍ଟାଷ୍ଟିକ୍ କଲର୍ ରହିଛି, ଗ୍ରୀନ୍ କଲର୍। ଓକେ, ସୋ କିଛି ଏମିତି ଡିଜାଇନ୍ରେ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡ଼ାଲ୍। ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ ରବର ଫିନିଶ୍ ସହିତ। ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ, କିନ୍ତୁ ଏଇଟା ଆପଣଙ୍କୁ ପୁରା ମେଟାଲରେ ମିଳିବ। ବାକି ଲାଷ୍ଟ ପ୍ୟାନେଲ୍ ଆପଣଙ୍କୁ ମଧ୍ୟ ଡୁଆଲ୍ ଟୋନ୍ରେ ମିଳୁଛି, ଯେମିତି ଏଇସବୁ ଜାଗା ଆପଣଙ୍କୁ ବ୍ଲାକ୍ ଏବଂ ଏଣିକି ଆପଣଙ୍କୁ ଗ୍ରୀନ୍, ଏଇ ମଝି ଜାଗାଟା ଆପଣଙ୍କୁ ବ୍ଲାକ୍ରେ ମିଳୁଛି। D400 ମାନେ ଡୋମିନର 400ର ବ୍ୟାଜିଂ ଆପଣଙ୍କୁ ମିଳିବ। ଏ ଡି ହେଉଛି ଡୋମିନରର ବ୍ୟାଜ୍, ଯେଉଁଟାକି ଆପଣଙ୍କ ସିଟ୍ରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ।
ଯେମିତି ଆପଣଙ୍କୁ ମୁଁ କହୁଥିଲି, ଆଗ ୱିଣ୍ଡସିଲ୍ ଆପଣଙ୍କୁ ଗୋଟେ ଅପଡ଼େଟ୍ ମିଳିଛି, ଯେଉଁଟାକି ପୂର୍ବରୁ ମିଳୁନଥିଲା। ତା ସହିତ ଆପଣଙ୍କୁ ପଛରେ ଲଗେଜ୍ କ୍ୟାରିୟର ମିଳୁଛି, ଯେଉଁଟାକି ଆପଣଙ୍କର ଟପ୍ ବକ୍ସ ବଗେରା ଆପଣ ଏଠି ମାଉଣ୍ଟ କରିପାରିବେ ଟୁରିଂ ସମୟରେ। ତା ସହିତ ଏଇଠି ଦେଖନ୍ତୁ, ପିଲିୟନ୍ ପାଇଁ ଗୋଟେ ଛୋଟ ବ୍ୟାକ୍ ରେଷ୍ଟ ମଧ୍ୟ କମ୍ପାନୀ ଦେଇଛି ଏବଂ ଏଠି ଆପଣଙ୍କୁ ବଞ୍ଜି ହୁକ୍ ମଧ୍ୟ ମିଳୁଛି, ଯେଉଁଥିରେ କି ଆପଣଙ୍କର ସାଇଡ଼୍ ମାଉଣ୍ଟେଡ଼୍ ଲଗେଜ୍ ଆପଣ କ୍ୟାରି କରିପାରିବେ। ଦୁଇ ପଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ। ସାଇଡ଼୍ ମାଉଣ୍ଟେଡ଼୍ ଲେଡ଼ିଜ୍ ଫୁଟରେଷ୍ଟ ଏଥିରେ ଆପଣଙ୍କୁ ମିଳିବନି, କାରଣ ଆବଶ୍ୟକତା ନାହିଁ। Okay, six speed gear box setup ସହିତ ମିଳିବ ଆପଣଙ୍କୁ ଡୋମିନର 400। ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। ଏଠି ଆପଣଙ୍କୁ ଗିୟର ସିଫ୍ଟିଂ ଇନଫର୍ମେସନ୍ ମିଳିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 373.3 cc single cylinder four stroke four valve DOHC liquid cooled triple spark fuel injected BS6 phase 2 compliant engine, ଯାହା ଆପଣଙ୍କୁ ଦେବ 40 ପିଏସ୍ର ପାୱାର ଏବଂ 35 ନ୍ୟୁଟନ୍ ମିଟର torque, six speed gearbox setup, liquid cool ଏବଂ ସ୍ଲିପର କ୍ଲଚ୍ ସହିତ। 157 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଡୋମିନର 400ରେ। ଗାଡ଼ିର ସମୁଦାୟ ଓଜନ ରହିବ 193 କେଜି ଏବଂ ଏ ମଡ଼େଲର ଏକ୍ସୋରୁମ୍ କଷ୍ଟ ଆସିଯିବ ଆପଣଙ୍କୁ 2,30,000 ଟଙ୍କା। ସ୍ପ୍ଲିଟ୍ ସିଟ୍ ମିଳିବ ଆପଣଙ୍କୁ ଡୋମିନର 400ରେ। ନୋ ଡାଉଟ୍, ସିଟ୍ ବହୁତ ହି କମ୍ଫର୍ଟେବୁଲ୍ ଏବଂ ଭଲ କୁସନ୍ ସହିତ ମିଳିବ। 13 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ। ଯେମିତି ଗୋଟିଏ ଚେଞ୍ଜ ଆପଣଙ୍କୁ କହୁଥିଲି ୱିଣ୍ଡସିଲ୍, ସେକେଣ୍ଡ ଚେଞ୍ଜ ଆପଣଙ୍କୁ କହୁଥିଲି ଲଗେଜ୍ କ୍ୟାରିୟର, ଯେଉଁଥିରେ ଆପଣ ଟପ୍ ବକ୍ସ ଲଗାଇ ପାରିବେ। ଆପଣଙ୍କର ବଞ୍ଜି ହୁକ୍ ମିଳିଯାଉଛି ସାଇଡ଼୍ ମାଉଣ୍ଟେଡ଼୍ ଲଗେଜ୍ ଫିଟ୍ କରିବା ପାଇଁ। ସେମିତି ଯଦି ଦେଖିବା, ତାହେଲେ ଆପଣଙ୍କୁ ହ୍ୟାଣ୍ଡେଲ୍ ବାର୍ ରାଇଜର୍ ମଧ୍ୟ ମିଳିଯାଉଛି। ପୂର୍ବରୁ ଆପଣଙ୍କର ଯେତିକି ହାଇଟ୍ର ହ୍ୟାଣ୍ଡେଲ୍ ମିଳୁଥିଲା, ଡୋମିନର 250 ଯଦି ଦେଖିବା, ଠିକ୍ ଏଇ ହାଇଟ୍ର ଆପଣଙ୍କୁ ମିଳୁଥିଲା ହ୍ୟାଣ୍ଡେଲ୍, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଟିକେ ହ୍ୟାଣ୍ଡେଲ୍ ବାର୍ ରାଇଜର୍ ମିଳିବ, ଟିକେ ହାଇଟ୍ରେ ମିଳିବ ଆପଣଙ୍କୁ ହ୍ୟାଣ୍ଡେଲ୍। ତା ସହିତ ଏଠି ଆପଣଙ୍କୁ ପୂର୍ବରୁ ମିଳୁନଥିଲା USB mobile charger, କିନ୍ତୁ ବର୍ତ୍ତମାନ ମିଳିଯିବ ଏବଂ ଗିଅର ପୋଜିସନ୍ ଇଣ୍ଡିକେଟର ମଧ୍ୟ ପୂର୍ବରୁ ମିଳୁନଥିଲା, ସେଇଟା ମଧ୍ୟ ଅପଡ଼େଟ୍ ହେଇଗଲାଣି, ଆପଣଙ୍କୁ ଏଥିରେ ମିଳିବ। ବାକି ଏଠି ଇ 20ର ବ୍ୟାଜିଂ ମିଳିବ। ଇ 20 ଅର୍ଥାତ୍ ଆପଣଙ୍କର ଫ୍ଲେକ୍ସ ଫୁଏଲ୍, ଯେଉଁଟାକି ଇଥେନଲ୍ ଅଏଲ୍ 20 ସହିତ ଚାଲିବ। ମାନେ ବର୍ତ୍ତମାନ BS6 phase 2 compliant engine ଯେଉଁ ଆସୁଛି, ସେଇ ଅଏଲ୍ରେ ମଧ୍ୟ ଏଇଟା ଚାଲିପାରିବ। E20 ethanol oil 20%। Switches ଯେଉଁ ଦେଖିବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଏବଂ ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ମିଳିଯିବ। ଦୁଇଟା ପାର୍ଟରେ ଆପଣଙ୍କୁ ମିଳିବ ମିଟର କନସୋଲ୍, ଗୋଟେ ମେନ୍ ମିଟର କନସୋଲ୍, ଗୋଟେ secondary meter console. So main meter କନସୋଲ୍ରେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିବା କଥା, ଯେଉଁଟା ମିଳୁନି। ଏଇଟା କେଉଁ ପ୍ରକାର ଅପଡ଼େଟ୍ କିଛି ବୁଝି ହେଉନି। ଧରନ୍ତୁ, ଗିୟର ପୋଜିସନ୍ ଇଣ୍ଡିକେଟରଟା ଆପଣଙ୍କୁ ମେନ୍ କନସୋଲ୍ରେ ମିଳିବା କଥା, କିନ୍ତୁ ସେଇଟା ଆପଣଙ୍କୁ ସେକେଣ୍ଡାରୀରେ ମିଳୁଛି। ସପୋଜ୍ ଏଠି ଜଣେ ଗୋଟେ ବ୍ୟାଗ୍ ଯଦି ମାଉଣ୍ଟ କରିଦେବ, ତାହେଲେ ସେ ତା'ର ଗିୟର ପୋଜିସନ୍ ଇଣ୍ଡିକେଟର ଦେଖିବା ବି ମୁସ୍କିଲ ହେଇଯିବ। କିନ୍ତୁ କମ୍ପାନୀ ୟାକୁ ଏଇଭଳିଆ କରିଛି, ଏଇଟା ପ୍ଲାଷ୍ଟିକ୍ର ଦେଇଦେଇଛି, ଯେହେତୁ ଏଇଟା ମେଟାଲ ନୁହେଁ। ଏଠି ଆପଣ ବ୍ୟାଗ୍ ମାଉଣ୍ଟ କରିବା ମଧ୍ୟ କଷ୍ଟ ହେବ। ଫିର୍ ବି ଯଦି ମାଉଣ୍ଟ କରନ୍ତି, ତାହେଲେ ଏଇଟା ଦେଖିବା ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତଥାପି ଆମେ ଇନଫର୍ମେସନ୍ ଯଦି ଦେଖିବା, ମେନ୍ କନସୋଲ୍ରେ ଆପଣଙ୍କୁ ଟାକୋମିଟର, ଆପଣଙ୍କର କିଲୋମିଟର ଆଉ କିଲୋମିଟର ପର୍ ଆୱାର, ଆପଣଙ୍କର fuel gauge, side stand reminder, ଆପଣଙ୍କର ଆଭରେଜ୍ ଫୁଏଲ୍ କନଜମ୍ପସନ୍ 1, 2, ଏସବୁ, ଡାଇନାମିକ୍ FC, ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ତା ସହିତ କିଛି ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ଏଠି ଦେଖିବେ। ଏବିଏସ୍ର indicator, neutral indicator, engine ମାଲଫଙ୍କସନ୍ର light, turn indicator light ଏବଂ ଆପଣଙ୍କର ୱାର୍ଣ୍ଣିଂ, ଇଞ୍ଜିନ୍ ୱାର୍ଣ୍ଣିଂର ଲାଇଟ୍, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ ମିଟର କନସୋଲ୍ରେ। ଏଠି ଆପଣ ମୋବାଇଲ ମଧ୍ୟ ମାଉଣ୍ଟ କରିପାରିବେ ରାଇଡ଼ିଂ ସମୟରେ। ଏବଂ ସେକେଣ୍ଡାରୀ ମିଟର କନସୋଲ୍ ଯେଉଁଟା ରହିଛି, ସେଥିରେ ଆପଣ ଦେଖିପାରିବେ gear position indicator, time, trip 1, trip 2, info, odometer, ଏସବୁ ଜିନିଷ ଆପଣ ଦେଖିପାରିବେ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 ଡୋମିନର 400 E20 flex fuel ମଡ଼େଲର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ଅଧିକ ଜାଣିବା ପାଇଁ ଆପଣ ସୋରୁମ୍ ସହିତ କଣ୍ଟାକ୍ଟ କରିପାରିବେ ଏବଂ ଏହିସବୁ ଅପଡ଼େଟ୍ ସହିତ କେମିତି ଲାଗିଲା ଆପଣଙ୍କୁ ଡୋମିନର 400, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।